ଶ୍ରୋତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ କଲରଫୁଲ୍ ଲାଇଫ୍। ତ ଆଜି ମୁଁ ଆପଣମାନଙ୍କୁ ମୋର ପୂର୍ବ ଆନିଭର୍ସରୀ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ କହିଥିଲି ଯେ, ଆପଣମାନଙ୍କୁ କହିଥିଲି ଯେ ମୁଁ ମୋର ଆନିଭର୍ସରୀ କ'ଣ ଗିଫ୍ଟ ପାଇଲି, କ'ଣ ନାହିଁ, ହଜବେଣ୍ଡ କ'ଣ ଦେଲେ ଆଉ ଘର ଲୋକ କିଏ କ'ଣ ଦେଲେ। ତ ଆପଣମାନଙ୍କ ସହିତ ସେ ଗିଫ୍ଟ ସବୁ ସେୟାର କରିବି। ତ ସେଥିପାଇଁ ଏ ଭିଡ଼ିଓଟି ସେଇଥିପାଇଁ। ଆଉ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ନା, ଯାହା ସବୁ ଡେକୋରେସନ୍ ହେଇଛି, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ପଛରେ, ମାନେ ପରେ ପରେ ଆସିବ। ମୁଁ ଟିକେ ଆକ୍ଚୁଆଲି ପଛୁଆ ଟିକେ ଏବେ ସବୁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି, କାରଣ ମୋ ପାଖରେ ବହୁତ ଗୁଡ଼ା ପୁରୀର ବ୍ଲଗ୍ ଥିଲା। ତ ତାକୁ ସବୁ ମୁଁ ଭାବିଲି ସବୁ ସାରିଦିଏ, ତାପରେ ସବୁ କରିବି। ତ ଆପଣମାନେ ୟାର ସିକ୍ରେଟ୍ ବି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ ମୁଁ ଆପଣଙ୍କ ସହିତ ଗିଫ୍ଟ ସବୁ ସେୟାର କରିଦେଉଛି। ତ ପ୍ରଥମରେ ଷ୍ଟାର୍ଟ କରିବା। ସେମିତି କିଛି ବେଶୀ ଗିଫ୍ଟ ନାହିଁ। ଆମ ବାହାଘର ହେଇଗଲାଣି 6 ବର୍ଷ, 6 ବର୍ଷ ହେଇଗଲା, ମାନେ ଏଇ ଆନିଭର୍ସରୀକୁ 5 ପରେ 6 ଚାଲିଲା। ତ 6 ବର୍ଷ ହେଇଗଲାଣି, ସେମିତି କିଛି ଏତେ ନାହିଁ। ଯାହା ଟିକେ ଟିକେ ଗିଫ୍ଟ ଅଛି, ତ ଆପଣମାନଙ୍କ ସହିତ ମୁଁ ଭାବୁଛି ମୋ ଫ୍ୟାମିଲି ମେମ୍ବରମାନଙ୍କ ସହିତ କି ମୋ ସବସ୍କ୍ରାଇବରମାନଙ୍କ ସହିତ ସେୟାର କରିବା, ସେୟାର କଲେ ଭଲ ଲାଗିବ, ନିଜକୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଫାଷ୍ଟ, ଠିକ୍ ଅଛି, ଫାଷ୍ଟ ମୁଁ ଦେଖାଉଛି ମୋ ଭଉଣୀ ମୋତେ କ'ଣ ଦେଇଛି। ମୋ ଭଉଣୀ ଏଇଟା ଗୋଟେ ଅକ୍ସିଡାଇଜ୍ ଇୟରିଙ୍ଗସ୍। ଆପଣମାନେ, ମୁଁ ଦେଖାଉଛି ଆପଣମାନଙ୍କୁ କ୍ଲୋଜ୍ରୁ, ଗୋଟେ ସେକେଣ୍ଡ, ଖୋଲି ଦେଖାଉଛି। ଦେଖନ୍ତୁ, ଏଇଟା ଗୋଟେ ଇୟରିଙ୍ଗସଟା ସୁନ୍ଦର ଦେଖାଯାଉଛି ନା? ଏମିତି ଶାଢ଼ୀ କିମ୍ବା ଆପଣ ଯଦି ଡ୍ରେସ୍ ପିନ୍ଧିଥିବେ, ଶାଢ଼ୀ ପିନ୍ଧିଥିବେ, ଯେଉଁଥିରେ ବି ପିନ୍ଧିଲେ ଏଇଟା ବହୁତ ଭଲ ଲାଗିବ, ସୁନ୍ଦର ଲାଗିବ। ଏଇଠି ଏମିତି ଷ୍ଟୋନ୍ ବସିଛି, ତାପରେ ଏଇଟା ଏମିତି ହେଇଛି, ଟିକେ ପର୍ଲରେ ଏଇଠି ସବୁ ଲାଗିଛି, ପର୍ଲର ଲଟକନ୍ ଟାଇପ୍ର। ଭଲ ଲାଗିବ ନା ଶାଢ଼ୀ ସହିତ? ବହୁତ ଭଲ ଲାଗିବ ଶାଢ଼ୀ ସହିତ, ଡ୍ରେସ୍ ସହିତ, ଯେଉଁଥିରେ ବି ପିନ୍ଧିପାରିବେ ଆପଣମାନେ। ତ ଏଇଟା ମୋ ଭଉଣୀ ମୋତେ ଗିଫ୍ଟ କରିଛି ଆନିଭର୍ସରୀରେ। ଆଗରୁ ଅବଶ୍ୟ ଦେଇଦେଇଥିଲା ଆନିଭର୍ସରୀ ପାଇଁ, ତ ଆଗରୁ ଅବଶ୍ୟ ଦେଇଥିଲା। ମୁଁ ଏଇଟା ପିନ୍ଧିନି, ସେଥିପାଇଁ ଆପଣମାନେ ଦେଖିନଥିବେ ମୋ ବ୍ଲଗ୍ରେ। ମୁଁ ଇୟରିଙ୍ଗସଟା କେବେ ପିନ୍ଧିନି, ପିନ୍ଧିବି କେତେବେଳେ, ପିନ୍ଧିଲେ ଆପଣଙ୍କୁ ଦେଖେଇବି ନିଶ୍ଚିତ କେମିତି ଲାଗୁଛି କ'ଣ। ତ ଏଇଟା ଗୋଟେ ଇୟରିଙ୍ଗସଟା। ତାପରେ ଭଲ। ତ ସେକେଣ୍ଡ ଆଉ ଗୋଟେ ବି ଇୟରିଙ୍ଗସ୍ ଦେଖନ୍ତୁ, ଏଇଟା ଗୋଟେ ଏମିତି ମାନେ ହ୍ୱାଇଟ୍ ଷ୍ଟୋନ୍ ସବୁ ଲାଗିଛି। ଏଇଟା ଗୋଟେ ହ୍ୱାଇଟ୍ କଲର୍ର ଷ୍ଟୋନ୍ଟା, ଆକ୍ଚୁଆଲି ପର୍ଲ ତ କହିବିନି, ଷ୍ଟୋନ୍ଟା। ଏଇଟା ଗୋଟେ ଇୟରିଙ୍ଗସ୍। ତ ନେକ୍ସଟ ଏଇଟା ଗୋଟେ, ଏଇଟା ଆକ୍ଚୁଆଲି ଗୋଟେ ସେଟ୍ଟା। ଏଇଟା କିଏ ପଠେଇଛି? ମୋ ଯା, ମାନେ ମୋ ସାନ ଯା ତ ଗୋଟିଏ, ସାନ ସେ ଅବଶ୍ୟ, ମୁଁ ବଡ଼, ସେ ସାନ। ତ ସିଏ ମୋ ପାଇଁ ଯାଇଥିଲା ଗୋଆ, ତ ସିଏ ଏଇଟା ମୋ ପାଇଁ ପଠେଇଛି। ଦେଖନ୍ତୁ, ଏଇଟା ଗୋଟେ ନେକଲେସଟା, ନେକଲେସ୍ ଟାଇପ୍ର ଅଛି, ନେକଲେସ୍ ଟାଇପ୍ର। ଏଇଟା ତାର ଲକ୍ ଅଛି, ଏମିତି ନେକଲେସ୍ ଟାଇପ୍ର। ତା ସହିତ ଏଇଟା ଦୁଇଟା ଇୟରିଙ୍ଗସ୍, ଏଇଟା ତାର ବ୍ରେସଲେଟ୍। ବ୍ରେସଲେଟ୍ ଏମିତି ପିନ୍ଧିକି ଆପଣ ତାକୁ ଆଡ଼ଜଷ୍ଟ ବି କରିପାରିବେ। ହଁ, ଆଉ ଗୋଟେ କଥା କହି ରଖୁଛି, ମୁଁ ଏହାର କିଛି ଲିଙ୍କ୍ ଦେଇପାରିବିନି, କାରଣ ଏସବୁ ଜିନିଷ ମାନେ କ'ଣ ଅନଲାଇନ୍ ତ ମୁଁ କିଣିନି, ଅଫଲାଇନ୍ ହିଁ ସେମାନେ ସବୁ କିଣିକି ପଠେଇଛନ୍ତି। ତ ମୁଁ ଏହାର ଲିଙ୍କ୍ କ୍ଷମା କରିବେ, ମୁଁ ଦେଇପାରିବି ନାହିଁ। ତ ଏଇଟା ଗୋଟେ, ଆଉ ଗୋଟେ ଏଇଟା ଆକ୍ଚୁଆଲି ଏଇ ଯେଉଁ ପର୍ପଲ୍ କଲର୍ ଷ୍ଟୋନ୍ ଦେଖୁଛନ୍ତି ନା, ଏଗୁଡ଼ା ସବୁ ଗୋଟେ ଗୋଟେ ଷ୍ଟୋନ୍। ଏ ଷ୍ଟୋନ୍ ସେ ଗୋଆ ଯାଇଥିଲା, ସେ ଗୋଆର କେଉଁ ବିଚ୍ରେ, ତ ସେ ଷ୍ଟୋନ୍ ସବୁ ସେ ବିଚ୍ରେ ଯେଉଁ ସବୁ ଷ୍ଟୋନ୍, କଲରଫୁଲ୍ ଷ୍ଟୋନ୍ ରହୁଛି, ତ ସେଇ ଷ୍ଟୋନ୍ ଆଣିକି ସେଠି ସେମାନେ ସାଙ୍ଗେ ସାଙ୍ଗେ ତିଆରି କରିକି, ଜଣେ ଦୁଇ ଜଣ କିଏ ଅଛନ୍ତି, ତ ସେ ତିଆରି କରିକି ଦେଉଛନ୍ତି, ଏମିତି ସେଟ୍ କରିକି ତିଆରି କରିକି ଦେଉଛନ୍ତି। ପିନ୍ଧିଲେ ସୁନ୍ଦର ଲାଗିବ, ଯେଉଁଥିରେ ବି ପିନ୍ଧିପାରିବେ। ସ୍ପେଶାଲି ବେଶୀ ଡ୍ରେସ୍ ସହିତ ପିନ୍ଧିଲେ ବି ବେଶୀ ଭଲ ଲାଗିବ। ଏଇଟା ତ ସେଇ ଷ୍ଟୋନ୍ର ଏଇଟା ପୁରା ସେଟ୍ଟା। ଭଲ ଲାଗୁଛି ନା? ପିନ୍ଧିଲେ ଭଲ ଲାଗିବ। ତ ଏଇଟା ଆଉ ଏଇଟା ହେଉଛି ପର୍ପଲ୍ କଲର୍, ଆଉ ଗୋଟେ ଏଇଟା ସେ ଦେଇଛି ହ୍ୱାଇଟ୍ କଲର୍ର। ତ ଦୁଇଟା ତା ମୋ ପାଇଁ ସେ ପଠେଇଥିଲା। ଏଇଟା ଗୋଟେ ତାର ଏଇଟା, ସରି, ଏଇଟା ଇୟରିଙ୍ଗସ୍, ହ୍ୱାଇଟ୍ କଲର୍ ଷ୍ଟୋନ୍ର ଇୟରିଙ୍ଗସ୍। ଏଇଟା ନେକ୍ ପିସ୍ଟା, ନେକଲେସ୍, ହ୍ୱାଇଟ୍ ଷ୍ଟୋନ୍ର ନେକଲେସ୍।
ତା ସହିତ ବ୍ରେସଲେଟ୍। ତ ଏଇଟା ରହିଗଲା, ସରିଗଲା। ନେକ୍ସଟ ବେଶୀ କିଛି ଗିଫ୍ଟ ନାହିଁ, ଦୁଇ ଚାରିଟା ଗିଫ୍ଟ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଖେଇ ଦେଉଛି। ଏଇଟା ଗୋଟେ ଶାଢ଼ୀ। ଏଇଟା ଆକ୍ଚୁଆଲି କିଏ ଦେଇଥିଲେ? ଆମ ଓନର୍। ସେ ମାଉସୀ ଯାଇଥିଲେ ବାଙ୍ଗଲୋର, ତ ଏଇଟା ମୋ ପାଇଁ ସେ ନେଇକି ଆସିଥିଲେ ଆନିଭର୍ସରୀରେ। ତ ଏଇଟା ଗୋଟେ ଶାଢ଼ୀଟା, ଚନ୍ଦେରୀ କଟନ୍। ତ ଏଇଟା ଚନ୍ଦେରୀ କଟନ୍ ଶାଢ଼ୀଟା, ତା ସହିତ ବ୍ଲାଉଜ୍ ପିସ୍ ବି ଅଛି। ମୁଁ କରିନି, କରିକି ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଆଉ ଏଥିରେ କହିବାର ଅଛି। ନେକ୍ସଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗିଫ୍ଟ ହଜବେଣ୍ଡଙ୍କର। ତ ହଜବେଣ୍ଡ ଦେଇଛନ୍ତି ଏ ଗିଫ୍ଟଟା, ସରି, ଏ ଗିଫ୍ଟ, ଗୋଲ୍ଡ ଇୟରିଙ୍ଗସ୍। ତ ତାଙ୍କର ସରପ୍ରାଇଜ୍ ଗିଫ୍ଟ ଥିଲା, ମୁଁ ଜାଣିନଥିଲି ଟୋଟାଲି ଏ ବିଷୟରେ। ସେ ଯାଇକି କିଣିକି ଆଣିକି କେତେବେଳେ ମୋତେ ଦେଲେ। ତ ଏଇଟା ସରିଲା। ମୁଁ ଆପଣମାନଙ୍କୁ କହୁଥିଲି ମୋର ଆନିଭର୍ସରୀରେ କ'ଣ କ'ଣ ଗିଫ୍ଟ ମିଳିଛି। ବାସ୍ କିଛି ନାହିଁ, ଏସବୁ ଗିଫ୍ଟ ମିଳିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ହଁ, ଆଉ ଗୋଟେ କଥା କହି ରଖୁଛି, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ହେୟାର ଅଏଲ୍, ବହୁତ ସୁନ୍ଦର ହେୟାର ଅଏଲ୍ ଆପଣମାନଙ୍କ ସହିତ ସେୟାର କରିବି। ସେ ହେୟାର ଅଏଲ୍ଟି ସବୁ ବୟସର ଲୋକମାନେ ୟୁଜ୍ କରିପାରିବେ, ଛୋଟ ପିଲାଠୁ ଆରମ୍ଭ କରିକି ଜେଣ୍ଟସ୍, ଲେଡ଼ିଜ୍, ମେଲ୍, ଫିମେଲ୍ ସମସ୍ତେ ୟୁଜ୍ କରିପାରିବେ। ଆପଣମାନେ ତିଆରି କରନ୍ତୁ, ୟୁଜ୍ କରନ୍ତୁ, ଚୁଟି ପାଇଁ ବହୁତ ଭଲ। ଯାହାର ବି ହେୟାର ଫଲ୍ ହେଉଛି, ଆମେମାନେ କ'ଣ କରୁଛୁ ନା ହେୟାର ଅଏଲ୍ ବେଶୀ ୟୁଜ୍ କରୁନୁ। ଅଏଲ୍ ୟୁଜ୍ କଲେ ଠିକ୍ ଅଛି, ବଟ୍ ଅଏଲ୍କୁ ଯଦି ଆପଣ ଲଗେଇକି 2-3 ଦିନ ରଖିଦେବେ, ମାନେ କ'ଣ 3-4 ଦିନ କଣ୍ଟିନ୍ୟୁ ଏମିତି ରଖିଦେବେ, ତା ଫଳରେ ହିଁ ଚୁଟିଟା ହେୟାର ଫଲ୍ ବହୁତ ହୁଏ, ଡ୍ୟାଣ୍ଡ୍ରଫ୍ ବହୁତ ହୁଏ ଆଉ ହେୟାର ଫଲ୍ ବହୁତ ହୁଏ। ତ ଆପଣ ଯେତେବେଳେ ଅଏଲ୍ ଆପ୍ଲାଏ କରୁଛନ୍ତି ହେୟାରରେ, ଧର ଆଜି ଆପଣ ଅଏଲ୍ ଆପ୍ଲାଏ କଲେ, ତ ନେକ୍ସଟ ମର୍ଣ୍ଣିଂରେ ହେୟାର ୱାଶ୍ କରିପାରିବେ, ନହେଲେ ସେଦିନ ଗୋଟେ ଦିନ ଛାଡ଼ି ଦେଇ ତାପରେ ଆପଣ ହେୟାର ୱାଶ୍ କରିପାରିବେ। ବେଶୀ ଦିନ ଯଦି କଣ୍ଟିନ୍ୟୁ କରିବେ, ତାହେଲେ ହେୟାର ଫଲ୍ ହେବାର ଚାନ୍ସେସ୍ ଅଧିକ, ହେୟାରରେ ଡ୍ୟାଣ୍ଡ୍ରଫ୍ ହେବାର ଚାନ୍ସେସ୍ ଅଧିକ। ତ ହେୟାର ଅଏଲ୍ ୟୁଜ୍ କରିବା ବହୁତ ଭଲ ଆଉ ହେୟାର ଅଏଲ୍ ମଧ୍ୟ ୟୁଜ୍ କରନ୍ତୁ। ତ ଆପଣମାନଙ୍କ ସହିତ ମୁଁ ଯେଉଁ ହେୟାର ଅଏଲ୍ଟି ସେୟାର କରିବି ଆଜି, ଭିଡ଼ିଓଟି ଆପଣମାନଙ୍କୁ ଦେବି, ତ ସେ ହେୟାର ଅଏଲ୍ଟି ୟୁଜ୍ କରନ୍ତୁ। କିଛି ନାହିଁ, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କ ଘରେ ଏସବୁ ଜିନିଷ ଥିବ। ତ ଚାଲନ୍ତୁ, ବେଶୀ ନ ଗପି ଭିଡ଼ିଓଟି ଆରମ୍ଭ କରିବା। ତ ହେୟାର ଅଏଲ୍ ତିଆରି କରିବା ପାଇଁ ମୁଁ ଏଠି କିଛି ମନ୍ଦାର ଫୁଲ ନେଇଛି, କିଛି କଳା ଜିରା, କିଛି ମେଥି ଆଉ କିଛି ଭୁସଙ୍ଗ ପତ୍ର ନେଇଛି। ଆଉ ଆପଣ ଯେଉଁ ବି ନଡ଼ିଆ ତେଲ ୟୁଜ୍ କରୁଥିବେ, ମୁଁ ଏଠି ପତଞ୍ଜଳି ନଡ଼ିଆ ତେଲ ନେଇଛି, ଆପଣ ଯେଉଁ ବି ନଡ଼ିଆ ତେଲ ୟୁଜ୍ କରୁଥିବେ, ତ ସେଇ ନଡ଼ିଆ ତେଲରେ ଆପଣ ବନେଇ ପାରିବେ। ତ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ରଥମେ ପ୍ୟାନ୍ଟିକୁ ଭଲ ଭାବରେ ଗରମ କରିଦେବେ। ତାପରେ ସେଥିରେ ମୁଁ ଏଠି 200 ଏମ୍ଏଲ୍ରେ ନଡ଼ିଆ ତେଲ, ସେ ବଟଲରେ 200 ଏମ୍ଏଲ୍ ନଡ଼ିଆ ତେଲ ଥିଲା, ତ ମୁଁ 200 ଏମ୍ଏଲ୍ ତକ ସବୁ ନେଇଯାଇଛି। 200 ଏମ୍ଏଲ୍ ପାଇଁ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି କଳା ଜିରା, ଆଉ 2 ଟେବୁଲ୍ ସ୍ପୁନ୍ ମେଥି ପତ୍ର, ଆଉ 20-25ଟି ମନ୍ଦାର ଫୁଲ, 4-5ଟି ଭୁସଙ୍ଗ ପତ୍ର। ତ ତାକୁ ସବୁ ମୁଁ ପକାଇ ଦେଇଛି ସେ ତେଲରେ। ତେଲଟି ଭଲସେ ଗରମ ହେଇସାରିଲା ପରେ ଆପଣ ସେ ତେଲରେ ମେଥି, କଳା ଜିରା, ମନ୍ଦାର ଆଉ ମନ୍ଦାର ଫୁଲ ଆଉ ଭୁସଙ୍ଗ ପତ୍ରକୁ ପକାଇ ନେବେ। ସେ ଭଲ ଭାବରେ ତାକୁ ଫୁଟିବାକୁ ଦେବେ, ପୁରା ବହୁତ ଭଲ ଭାବରେ ଫୁଟିବାକୁ ଦେବେ। ଆଉ ଟିକେ ଧ୍ୟାନରେ ରଖିବେ, କାରଣ ଯଦି ତେଲ ମାନେ ସେ ଫୁଟିବା ଟାଇମ୍ରେ ନା ଯଦି ଫୁଲରେ ପାଣି ଥିବ କି ଭୁସଙ୍ଗ ପତ୍ରରେ ପାଣି ଥିବ, ପାଣି ଛିଟକିବ। ତେଣୁକରି ଭଲ ଭାବରେ ଫୁଲକୁ ଧୋଇ ଫୁଲରୁ ସେ ଯେଉଁ ବଡ଼ ଡେମ୍ଫଟା ବାହାର କରିଦେବେ। ତାପରେ ଫୁଲଟିକୁ ରଖିଦେବେ, ମାନେ ଯେମିତି ଫୁଲରେ ଆଉ ଭୁସଙ୍ଗ ପତ୍ରରେ ଟୋଟାଲି ବି ପାଣି ଲାଗିନଥିବ କି ପ୍ୟାନ୍ରେ ମଧ୍ୟ ପାଣି ଲାଗିନଥିବ, ସେଇଭଳି ଭାବେ ଆପଣ ତିଆରି କରିଦେବେ। ଫୁଲ ଆଉ ଭୁସଙ୍ଗ ପତ୍ରକୁ ରେଡ଼ି କରିଦେବେ। ତାପରେ ସେ ତେଲରେ ଆଡ଼୍ କରିନେବେ। ଭଲ ଭାବରେ ସେ ଫୁଟି ସାରିଲା ପରେ ତା କଲର୍, ତେଲର କଲର୍ ହାଲକା ଲାଇଟଲି ଚେଞ୍ଜ ହେଇଯିବ ଆଉ ତେଲଟି ମରି ମଧ୍ୟ ଯିବ।
ଦେଖନ୍ତୁ, ତେଲରେ ମନ୍ଦାର ଫୁଲଟି ପୁରା ବହୁତ ଭଲ ଭାବରେ ଫୁଟିଗଲାଣି, ତା କଲର୍ ପୁରା ଚେଞ୍ଜ ହେଇଗଲାଣି। ଆଉ ଖାଲି ଟିକେ ମୁଁ ଫୁଟେଇବାକୁ ରଖିଦେଉଛି, କାରଣ ଭୃସଙ୍ଗ ପତ୍ର ସେମିତି ଗ୍ରୀନ୍ ଗ୍ରୀନ୍ କଲର୍ ଅଛି, ତ ତା କଲର୍ ଟିକେ ଚେଞ୍ଜ ହେଇସାରିଲା ପରେ ମୁଁ ଖୋଲିଦେବି। ଆଉ ଏବେ ଦେଖନ୍ତୁ, ପୁରା ବହୁତ ଭଲ ଭାବରେ ଫୁଟିଗଲାଣି ଆଉ ଚେଞ୍ଜ ହେଇଗଲାଣି କଲର୍। ଆଉ ଦେଖ, ଆପଣ ଦେଖିପାରୁଥିବେ ତେଲର କଲର୍ ମଧ୍ୟ କେମିତି ଚେଞ୍ଜ ହେଇଗଲା, ଟିକେ ରେଡ଼ିସ୍ ରେଡ଼ିସ୍ ଟାଇପ୍ର କେମିତି ହେଇଯାଇଛି। ଯେହେତୁ ସବୁ ମିଶିଛି ନା, ମନ୍ଦାର ଫୁଲଟି ମିଶିଛି, ରେଡ଼ିସ୍ ରେଡ଼ିସ୍ କଲର୍ ହେଇଯାଇଛି। ଏଇ ତେଲଟିକୁ ଆପଣ କେଉଁଭଳି ଭାବେ ମୁଣ୍ଡରେ ହେୟାରରେ ଆପ୍ଲାଏ କରିବେ, ତ ତା'ର ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଦେଖିବାକୁ ବହୁତ ବୋରିଂ ଲାଗିବ, ତ ସେଥିପାଇଁ ମୁଁ ଏଥିରେ ଆଉ ଆଡ଼୍ କରୁନି। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କମେଣ୍ଟରେ ଲେଖିବେ ଆପଣମାନେ ଏଇଭଳି ତେଲ ଘରେ ତିଆରି କରନ୍ତି।